ନଗରପୁର ନାମକ ଗୋଟିଏ ଗାଁ ଥିଲା। ସେଠିକାର ଗାଁ ଲୋକ ବହୁତ ଭଲ ଥିଲେ। ଗାଁରେ କିଛି ଛୁଆଙ୍କର ଦଳ ମଧ୍ୟ ଥିଲା। ସେଇ ଛୁଆମାନଙ୍କ ଦଳରେ ଚାରୋଟି ଛୁଆ ଥିଲେ, ମୋହନ, ସୋହନ, ରୋଶନ ଆଉ ନିଶାନ୍ତ। ସେ ସବୁ ଛୁଆ 14-15 ବର୍ଷର ଥିଲେ। ସେଇ ଛୁଆମାନେ ବହୁତ ମଜା କରୁଥିଲେ।
ଭାଇ, ଆଜି ଆମେ କଣ ଖେଳିବା?
ଦେଖିବା ଭାଇ, ଆଜି ରାସ୍ତାରେ ଯାହା ମିଳିବ ଆମକୁ ସେଇଟା ନେଇକି ଖେଳିଦେବା।
ଚାଲ ଭାଇ, ଆମେ ସମସ୍ତେ ଧରା ଧରି ଖେଳିବା। ହଁ ଭାଇ, ଚାଲ ଚାଲ, ଆମେ ସମସ୍ତେ ଧରା ଧରି ଖେଳିବା।
ତାପରେ ସେଇ ଛୁଆ ସବୁ ଧରାଧରି ଖେଳୁଥିଲେ।
ଆରେ ମୋହନ, ଚାଲେ, ରୋଶନ ନିଶାନ୍ତକୁ ଧରେ, ନହେଲେ ତ ଆମେ ହାରିଯିବା।
ହଁ, ଶୀଘ୍ର ଧରିବା।
ଆରେ ଚାଲ ଚାଲ, ତମେ ମାନେ ମତେ ଧରି ହିଁ ପାରିବନି। ତମ ମାନଙ୍କ ଠାରୁ ମୁଁ ବେଶୀ ଜୋରେ ଦୌଡେ।
ନିଶାନ୍ତ ଦୌଡ଼ି ଦୌଡ଼ି ଗୋଟିଏ ଅନ୍ୟ ଜାଗାକୁ ଚାଲିଗଲା। ସେଇ ଜାଗା ବହୁତ ସୁନସାନ ଥିଲା।
ଆରେ, ଏଇଟା କୋଉ ଜାଗାଟା କି? ବହୁତ ଶାନ୍ତି ଅଛି ଏଇଠି ତ।
କିଛି ଦୂର ଗଲା ପରେ ନିଶାନ୍ତକୁ ଗୋଟିଏ ଟାୟାର ମିଳିଲା। ନିଶାନ୍ତ ସେଇ ଟାୟାରକୁ ନେଇ ନିଜ ସାଙ୍ଗମାନଙ୍କ ପାଖକୁ ଗଲା।
ଆରେ ସାଙ୍ଗମାନେ, ଶୀଘ୍ର ଦେଖ, ନିଶାନ୍ତ ଫେରି ଆସିଛି।
ଆରେ ହଁ, ଶୀଘ୍ର ତାକୁ ଧରରେ ଜଲ୍ଦି। ରୁହ ରୁହ, ମୁଁ ଏବେ ଶୀଘ୍ର ଯାଇକି ତାକୁ ଧରିବି।
ରୋଶନ ଯେମିତି ହିଁ ନିଶାନ୍ତକୁ ଧରିବା ପାଇଁ ଗଲା, ତେବେ ନିଶାନ୍ତ ଖୁସି ହେଇ ତାକୁ ସେ ଟାୟାର ଦେଖେଇଲା।
ଆରେ ଆରେ, ଦେଖ ମତେ କଣ ମିଳିଲା।
ଆରେ ବାহ, ଏଇଟା ତ ବଢିଆ ଜିନିଷ।
ହଁ ଭାଇ, ଚାଲ, ଆମେ ଏଇଟା ନେଇକି ହିଁ ଖେଳିବା।
ତାପରେ ସେମାନେ ଗୋଟିଏ କାଠି ସାହାଯ୍ୟରେ ସେ ଟାୟାର ବୁଲେଇବା ଖେଳ ଖେଳିଲେ। ସେ ଛୁଆ ସମ୍ପୂର୍ଣ୍ଣ ଦିନ ସେଇ ଟାୟାର ସହିତ ଖେଳୁଥିଲେ। ସେ ସେଇ ଟାୟାରକୁ ନିଜର କାଠରେ ବୁଲଉଥିଲେ। ଖେଳୁ ଖେଳୁ ରାତି ହେଇଗଲା। ସେ ଟାୟାର ସହିତ ଖେଳିଲାରେ ସେ ଏତେ ମଗ୍ନ ହେଇଯାଇଥିଲେ ଯେ ତାକୁ ଘରକୁ ଯିବା ପାଇଁ ବି ସମୟ ଜଣା ପଡ଼ିଲାନି। ସେମାନଙ୍କର ମା ତାଙ୍କୁ ଖୋଜୁଥିଲେ। ଆରେ ସୋହନ, ବହୁତ ଡେରି ହେଇଗଲାଣି, ଜଲ୍ଦି ଘରକୁ ଆ ବାବା। ଆରେ ମୋହନ, ଡେରି ହେଇଗଲାଣି, ଜଲ୍ଦି ଘରକୁ ଆ। ଆଜି ଆମ ଛୁଆମାନେ କୋଉ ଜିନିଷ ସହିତ ଖେଳୁଛନ୍ତି କି ଏମିତି କି ଏତେ ଡେରି ହେଇଗଲାଣି? ହଁ ରୋଶନର ମା, ମୁଁ ବି ସେଇଆ ଚିନ୍ତା କରୁଛି। ତାପରେ ସବୁ ଛୁଆ ନିଜ ମାଙ୍କ ସହିତ ଘରକୁ ଫେରିଗଲେ। ଆରେ ଛୁଆମାନେ, ଗୋଟେ କଥା କୁହ, ତମେ ଆଜି ଏତେ ସମୟ ଯାଏଁ କାହିଁକି ଖେଳୁଥିଲ ଯେ? ଆଗରୁ ତ ସଞ୍ଜ ହେବା ପୂର୍ବରୁ ହିଁ ତମେ ଖେଳିକି ପଳେଇ ଆସୁଥିଲ।
ଆରେ ବୋଉ, ଆଜି ନା ନିଶାନ୍ତ ଗୋଟେ ସାଇକେଲର ଟାୟାର ପାଇଥିଲା ଆଉ ଆମେ ସେଇଟା ନେଇକି ବହୁତ ଖେଳିଲୁ। ଆମକୁ ବହୁତ ମଜା ଲାଗିଲା।
ତା ପରଦିନ ଛୁଆମାନେ ସେଇ ଟାୟାରରେ ସେମାନେ ପୁଣି ଖେଳିଲେ। ସେଇ ଛୁଆ ସେଇ ଟାୟାରକୁ ପୁରା ଗାଁରେ ବୁଲାଉଥିଲେ। ସବୁ ଗାଁ ଲୋକ ବି ତାଙ୍କ ଦଳକୁ ଟାୟାର ଚଲାଉଥିବା ଦଳ ବୋଲି ଘୋଷଣା କରିଦେଲେ। ଗୋଟିଏ ଦିନ ସେସବୁ ଛୁଆ ଗାଁର ସଡ଼କ ଉପରେ ଟାୟାର ଚଲାଉଥିଲେ। ତେବେ ପଛରୁ କିଏ ଗାଡି ନେଇକି ଆସିଲା ଆଉ ସେ ଗାଡିର ବ୍ରେକ୍ ଫେଲ୍ ହେଇଯିବା କାରଣରୁ ଗାଡି ସେ ଛୁଆଙ୍କ ଉପରେ ମାଡ଼ିଗଲା। ଆଉ ଡ୍ରାଇଭର ଡରି ଯାଇ ସେଇଠୁ ପୁଣି ଥରେ ଫେରିଗଲା ଆଉ ଛୁଆମାନେ ସେଇଠି ଛଟପଟ ହେଇକି ମରିଗଲେ। ତାପରେ ସେ ସବୁ ଛୁଆ ଭୂତ ହେଇଗଲେ।
ଆରେ, ଏଇଟା କଣ ହେଇଗଲା? ଆମେ ସମସ୍ତେ ଭୂତ ହେଇଗଲୁ। ହଁ, ସେ ଗାଡି ଚାଳକ ପାଇଁ ଆମେ ସମସ୍ତେ ମରିଗଲୁ ଆଉ ଆମେ ଏବେ ଭୂତ ହେଇଯାଇଛୁ।
ଗୋଟେ କାମ କରିବା, ଆମେ ସମସ୍ତେ ସେ ଜଙ୍ଗଲରେ ଲୁଚିକି ଏଇଠି ନଜର ରଖିବା ଆଉ ଦେଖିବା ଆମ ଘର ଲୋକ ଏଇଠି ଆସୁଛନ୍ତି ନା ନାହିଁ।
ବହୁତ ରାତି ହେଇଗଲା। ତାପରେ ସେ ଛୁଆମାନଙ୍କର ମା ତାଙ୍କୁ ଖୋଜିଲେ, କିନ୍ତୁ ତାଙ୍କୁ କେହି ଦେଖିନଥିଲେ। ସମସ୍ତେ ଡରିଗଲେ। ଯେତେବେଳେ ସମସ୍ତେ ଗାଁ ସଡ଼କରେ ତାଙ୍କୁ ଖୋଜିବା ପାଇଁ ଗଲେ, ତେବେ ସେମାନେ ଡରିଗଲେ। ହାୟ, ମୋ ଛୁଆ କଣ ହେଇଗଲା? ଆରେ ମୋ ଛୁଆକୁ କଣ ହେଇଗଲା? ସବୁ ମା ମାନେ ନିଜର ଛୁଆର ଶବ ଦେଖି ସେଠି ବହୁତ କାନ୍ଦିଲେ। ତାପରେ ତାଙ୍କର ଅନ୍ତିମ ସଂସ୍କାର ବି ହେଲା। ଅନ୍ତିମ ସଂସ୍କାର ପରେ ମଧ୍ୟ ଛୁଆଙ୍କର ଆତ୍ମାକୁ ମୁକ୍ତି ମିଳିଲାନି।
ଆମେ ଯେବେ ଯାଏ ସେ ଗାଡି ଚାଳକକୁ ଖୋଜିକିନା ବାହାର କରିବା, ଆମେ ଶାନ୍ତ ହେଇକି ବସିବାନି।
ହଁ ମୋହନ, ତୁ ଠିକ କହିଲୁ।
ଏବେ ଆମେ ତାକୁ ଛାଡିବୁ ନାହିଁ। ହଁ, ତା ଯୋଗୁ ଆମ ଘର ଲୋକ କେତେ କାନ୍ଦିଛନ୍ତି।
ତାପରେ ସେ ଛୁଆଙ୍କ ଭୂତ ସେଇ ଗାଡିବାଲାକୁ ସେ ଖୋଜିବାକୁ ଗଲା। କିଛି ଦିନ ପରେ ଗାଡିବାଲାଙ୍କ କଥା ବି ତାକୁ ଜଣା ପଡିଗଲା।
ଏବେ ତ ଆମେ ଏଇ ଗାଡି ଚାଳକର ଘରଟା ବି ଜାଣି ଦେଇଛୁ। ହଁ, ଠିକ କହିଲୁ, ଏବେ ଆମେ ୟାକୁ ଛାଡିବୁନି।
କିନ୍ତୁ ନନା, ଆମେ ଏବେ କଣ କରିବୁ? ଏବେ ଆମେ ସେ ଲୋକକୁ ହଇରାଣ କରିବା, ତାକୁ ଆମେ ଡରେଇବା। ସିଏ ତ ଜାଣି ଯାଇଛି ଯେ ଆମେ ମରିଯାଇଛୁ। ଏବେ ବହୁତ ଡରେଇବା ତାକୁ।
ହଁ, ତୁ ଠିକ କହିଲୁ, ଆମେ ଏବେ ସେୟା ହିଁ କରିବା।